ୟୁପିରେ ଏକାଠି ମୋଦି ବିରୋଧୀ। ସମାଜବାଦୀ ପାର୍ଟି ପାଇଁ ଅଖିଳେଶ ଯାଦବଙ୍କ ସହ ମିଶି ପ୍ରଚାର କଲେ ମମତା ବାନାର୍ଜୀ। କହିଲେ, ବିଜେପି ଜିତିଲେ ପୁଣି ବୁଲେଇ ବଙ୍କେଇ ଆଣିବ କୃଷି ବିଲ୍। ମହିଳା ଚାହିଁଲେ କ୍ଷମତାରୁ ଯିବ ବିଜେପି, ଏସ୍ପି ଆସିଲେ କରିବ ବିକାଶ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଇସ୍ତାହାର ଜାରି କଲା ବିଜେପି। ଲୋକ କଲ୍ୟାଣ ସଂକଳ୍ପ ପତ୍ର ଜାରି କଲେ ଅମିତ ଶାହ। ଉଜ୍ଜ୍ୱଳା ହିତାଧିକାରୀଙ୍କ ଦୁଇଟି ମାଗଣା ସିଲିଣ୍ଡର, କଲେଜ ଛାତ୍ରୀଙ୍କ ପାଇଁ ସ୍କୁଟି, ଜଳସେଚନ ପାଇଁ କୃଷକଙ୍କୁ ମାଗଣା ବିଜୁଳି ପ୍ରତିଶ୍ରୁତି। ମମିତା ମେହେର ପ୍ରସଙ୍ଗରେ ଗର୍ଜିଲା ବିଜେପି। ନବୀନ ନିବାସ ଅଭିମୁଖେ ଶୋଭାଯାତ୍ରା ବେଳେ ଅଟକାଇଲା ପୋଲିସ। ରାଲିକୁ ବାଧା ଦେବାରୁ ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି। ବିକ୍ଷୋଭ ପ୍ରଦର୍ଶନ କରୁଥିବା ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ତୁରନ୍ତ ବଳକା ଉଷୁନା ଚାଉଳ ଉଠାଇବା ଦାବି। ଏଫ୍ସିଆଇ ଅଫିସ ଘେରାଉ କଲା ବିଜେଡି। କେନ୍ଦ୍ର ସରକାର ଚାଉଳ ଉଠାଉନଥିବାରୁ ଚାଷୀଙ୍କ ଜୀବନ ଜୀବିକା ଉପରେ ପଡୁଛି ପ୍ରଭାବ। ମୋଦି ସରକାର ବିରୋଧରେ ଭୁବନେଶ୍ୱରରେ ଗର୍ଜିଲା ଦଳ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର କୋଟିପତି ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ସତ୍ୟପାଠରୁ ଜଣାପଡ଼ିଲା ସତ୍ୟ। ବିଜେପି, ବିଜେଡି ଓ ଜେଏମ୍ଏମ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଖରେ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଜଙ୍ଗଲୀ ହରିଣ ଦେହରେ ଓମିକ୍ରନ୍। ଷ୍ଟ୍ରେଟେନ୍ ଆଇଲ୍ୟାଣ୍ଡର ଏକ ସ୍ୱତନ୍ତ୍ର ପ୍ରଜାତି ହ୍ୱାଇଟ୍ ଡେଲ୍ଟ ଡିଅରଠାରେ ଭୂତାଣୁ ଚିହ୍ନଟ। ମଣିଷକୁ ହୋଇପାରେ ସଂକ୍ରମିତ। ହରିଣ ଦେହରେ ଥାଇ ଭୂତାଣୁ ମ୍ୟୁଟେସନ ହେବା ଆଶଙ୍କା। ଆବାସ ଯୋଜନାରେ ଘର କରାଇଦେଲେନି ସରପଞ୍ଚ। ନିଜେ ସରପଞ୍ଚ ପ୍ରାର୍ଥୀ ହେଲେ ସମ୍ବଲପୁର କୁଚିଣ୍ଡାର ସୁନିତା କିଷାନ। ସେପଟେ ମାଲକାନଗିରି ବିଛିନ୍ନାଞ୍ଚଳରେ ବିଜେଡି ପାଇଁ ପ୍ରଚାର କଲେ ପୋଷ୍ଟମାଷ୍ଟର। ପୁରୀରେ ଏମ୍ବିଏ ପ୍ରାର୍ଥୀ କଲେ ରିକ୍ସାରେ ପ୍ରଚାର। ଏବଂ କମୁଛି କରୋନା ଗ୍ରାଫ। ଦେଶରେ ଦିନକରେ 67,597 ପଜିଟିଭ ଚିହ୍ନଟ। ଗଲା 1188 ଜଣଙ୍କ ଜୀବନ। ଏପଟେ ରାଜ୍ୟରେ 24 ଘଣ୍ଟାରେ 1503 ଜଣ ସଂକ୍ରମିତ, 21 ଜଣଙ୍କ ମୃତ୍ୟୁ।